କରୋନା ମୁକାବିଲାରେ ବିଏମ୍ସିର ଖାମଖିଆଲି କାର୍ଯ୍ୟ। ଜଣଙ୍କ ଘରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ହେଲେ ଅନ୍ୟ ଜଣଙ୍କ ଘରେ ସାନିଟାଇଜ୍ କରାଯାଇଛି। ରାଜଧାନୀର ପଟିଆସ୍ଥିତ ଆର୍ଯ୍ୟଭୂମି କଲୋନୀରେ ଘଟିଛି ଏପରି ଘଟଣା। କଲୋନୀର 19 ନମ୍ବର ଘରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏନେଇ ବିଏମ୍ସିକୁ ଖବର ଦେବା ପରେ ସାନିଟାଇଜ୍ କରିବାକୁ ଆର୍ଯ୍ୟଭୂମି କଲୋନୀରେ ପହଞ୍ଚିଥିଲେ ବିଏମ୍ସି କର୍ମଚାରୀ। ହେଲେ ବିଏମ୍ସି କର୍ମଚାରୀ କଲୋନୀର 16 ନମ୍ବର ଘରେ ପହଞ୍ଚି ସାନିଟାଇଜ୍ କରିଥିଲେ। ଏହା ଦେଖି ପରିବାର ଲୋକେ କର୍ମଚାରୀଙ୍କୁ କହିଥିଲେ, ତାଙ୍କ ଘରେ କେହି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି, 19 ନମ୍ବର ଘରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଶୁଣି ଅଦ୍ଭୁତ ଉତ୍ତର ଦେଇଥିଲେ ବିଏମ୍ସି କର୍ମଚାରୀ। କହିଥିଲେ, ବିଏମ୍ସି ଯାହା ନିର୍ଦ୍ଦେଶ ଦେଇଛି ସେହି ଅନୁସାରେ କାମ ହେବ।
ସେ ଆସି ମୋ ଘରକୁ ସାନିଟାଇଜ୍ କଲେ। ମୁଁ କହିଲି, ଠିକ୍ ଅଛି, ସ୍ୱାଗତ କଥା ଏବଂ କଲୋନୀର ସବୁ ଜାଗାରେ ସାନିଟାଇଜ୍ କରନ୍ତୁ। ସେ ସାନିଟାଇଜ୍ କଲା ପରେ ଯେତେବେଳେ ଯାଉଥିଲେ, ମୁଁ କହିଲି, 19 ନମ୍ବର ଘରେ ଯେହେତୁ କୋଭିଡ଼ ପଜିଟିଭ୍ ବାହାରିଛି, ଆପଣ ସେଇ ଘରଟିକୁ କମ୍ ସେ କମ୍ ସାନିଟାଇଜ୍ କରନ୍ତୁ। ସେ କହିଲେ, ନାଇଁ, ଆମ ପାଖରେ ସୂଚନା ଅଛି କେବଳ 16 ନମ୍ବର ଘର ବୋଲି। ତ ମୁଁ ତାଙ୍କୁ ପଚାରିଲି ଯେ 16 ନମ୍ବର ଘରେ ତ ମୁଁ ରହୁଛି, ଆମର ତ କାହାର କୋଭିଡ଼ ଟେଷ୍ଟ ହେଇନାହିଁ, ଆପଣଙ୍କୁ କିଏ ସୂଚନା ଦେଲା? ନା, ମୋତେ ବିଏମ୍ସିର, ଆମକୁ ବିଏମ୍ସିରୁ ହିଁ ଦିଆଯାଇଛି ଏ ନମ୍ବର। ଯେଉଁ ଘରୁ ଆପଣଙ୍କର କୋଭିଡ଼ ପଜିଟିଭ୍ ବାହାରିଥିଲା, ସେଠି ପ୍ରଥମେ ସାନିଟାଇଜ୍ କରିବା କଥା ଏବଂ ତାଙ୍କ ଘର ଦ୍ୱାରା ଯେଉଁମାନେ ଅନ୍ୟମାନେ କେମିତି ସଂକ୍ରମିତ ନ ହୁଅନ୍ତୁ ସେ କଥା ଦେଖିବା କଥା। ତୁମେ ଆସିକି ଗୋଟେ କଣରେ ମୋ ଘର ଥିବା ସେଠି ସାନିଟାଇଜ୍ କରିଗଲେ ଏହାର ସୁଫଳ କ'ଣ ମିଳିବ?